ଦେଖ, ବର୍ତ୍ତମାନ ଆମେ 6 ନମ୍ବର ଦେଖିବା। ସେଇ ଭାଗଫଳ ହିଁ ନିର୍ଣ୍ଣୟ କରିବାକୁ ଆମକୁ ଦେଇଛି। ତ ଆମେ ଚାରିଟା ବିଟ୍ ଦେଇଛି, ଚାରିଟା ବିଟ୍କୁ ଆମେ ଟେକ୍ନିକ୍ କରି ଗୋଟେ ଗୋଟେ କରିକି ଆମେ ତାର ସମାଧାନ କରିବା। ତ 6ରୁ ଆମେ 12 ପର୍ଯ୍ୟନ୍ତ ଦେଖ କରିଦେବା, ଶୀଘ୍ର ଶୀଘ୍ର କରିଦେବା ପିଲାମାନେ, ଏଇଟା ଲଙ୍ଗ୍ ଭିଡ଼ିଓ ହେଇଯିବ ନହେଲେ। ତ ଦେଖ, ଆମର 6 ନମ୍ବରର କ ବିଟ୍ଟା ଆମର ପ୍ରଶ୍ନ ଦେଇଥିଲା 7.0 ହରଣ 3.5। ତ ଏଇଟା 7.0ର ଅର୍ଥ କ'ଣ? 7 ଆଗା ହେଲା କି ନାହିଁ? 7 ଗୁଣନ 3.5ଟାକୁ ଆମେ 35 ବାଇ 10 ଆକାରରେ ଲେଖିଦେଲେ, ହେଲା କି ନାହିଁ? ପୁଣି ଦେଖ, ଆମେ କ'ଣ କଲେ ନା ଏଟାକୁ 7କୁ 35ରେ ଗୁଣିଦେଲେ 7 ପଞ୍ଚା 35, 5 ରଖି 3 ହେଲା, 7 ତିରିକି 21, ଇଏ 3 24 ହେଲା, 245 ବାଇ ତଳେ ଅଛି 10କୁ 10 ଲେଖିଦେଲି ହେଲା। ତାପରେ ଦେଖ, ଏକରେ ଗୋଟେ ଶୂନ ଅଛି, ଉପର ଆଡ଼ୁ ଗୋଟେ ଅଙ୍କ ଛାଡ଼ିକି ଟୋପାଡ଼ି, ତା ଅର୍ଥ କ'ଣ? 24.5 ଆମର ଉତ୍ତର ଆସିଲା, ବୁଝିପାରିଲ? ତାପରେ ଖ ବିଟ୍ ଦେଖ, 36 ହରଣ 0.2 ଦେଇଛି, ହେଲା କି ନାହିଁ? ତ କ'ଣ କରିବ? 36 ହରଣଟାକୁ ଯେତେବେଳେ ଆମେ ଗୁଣନ କରିଦେବା, ତ ଫାଷ୍ଟ କ'ଣ କରିବା କହିଲ? ଗୋଟେ ଷ୍ଟେପ୍ କରିବା ହେଲା। 36 କୁ 36 ଲେଖିଦେବା, ଗୁଣନ କରିଦେଲେ ଏଇଟା କ'ଣ ହେଇଯିବ? 2, ଏଇଟା କ'ଣ? ଏଇଟା ଉଠିଲେ 2 ବାଇ 10 ହେଉଛି କି ନାହିଁ? ତ 2 ବାଇ 10ଟା ଯେତେବେଳେ ଗୁଣନ ଆମେ କରିଦେବା, ସେଟା 10 ବାଇ 2 ହେଇଯିବ। ତାପରେ କ'ଣ କଲି ନା 2 1 2, 2 18 ଦୁଗୁଣେ 36, 18 କଲି ହେଲା। ଆଉ ଏଇଟା 10 ଅଛି, 18 10 180 ଲେଖିଦେଲି। ତ ହେଇଗଲା ଆମର ଉତ୍ତର, ବୁଝିପାରୁଛ? ତାପରେ ଗକୁ ଦେଖ, ଗ ବିଟ୍ ଦେଖ, 3.25 ହରଣ 0.5 ଦେଇଛି। ତ ଦେଖ, ଏଟାରେ କ'ଣ କରିବ? 3 ଦଶମିକ ବୋଲେ ଦଶମିକ ଉଠେଇଦେଲେ ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁକରି ଏକରେ ଦୁଇଟା ଶୂନ, ହରଣ ହରଣ ଦେଇଦେଲି। 5 0.5ଟାର ଏଇଟାର ଦଶମିକ ଉଠିଲେ 5 ବାଇ 10 ହେଇଯିବ, ବୁଝିପାରିଲ? ତାପରେ କ'ଣ କରିବା? 325 ବାଇ 100 କଲେ ଏଇଟା ହରଣଟାକୁ ଗୁଣନ କରିଦେଲେ 5 ବାଇ 10ଟା 10 ବାଇ 5 ହେଇଯିବ, ଓଲଟିଯିବ, ହେଲା କି ନାହିଁ? ତାପରେ 5 1 5 ହେଲା, ଏଇଟା 5 ଦେଖ କେମିତି କରାହେଇଛି ଦେଖ, 10 1 10, 10 10 100 ହେଲା କି ନାହିଁ? ଏଇଟା କାଟା ହେଇଛି। ପୁଣି ଏଇଠି କ'ଣ କରାହେଇଛି ଦେଖ, 5 1 5, 5 ଛଅ 30, 2 ବଳିଗଲା ହେଲା, 2 ବଳିଗଲେ 25 ହେଲା, 5 ପଞ୍ଚା 25 ତ ହେଲା, 5ରେ କାଟିଛି। ତ 65 ଉପରେ ଆଇଲା 65, ତଳେ ଆସିବ କେତେ? 10 ହେଲା। 65 ବାଇ 10 ବୋଲେ କ'ଣ କରିବ? ଦେଖ, ଏକରେ ଗୋଟେ ଶୂନ ଅଛି, ତେଣୁକରି ଆମେ କ'ଣ କରିବା? ଡାଇରେକ୍ଟ କରିଦେଲେ ବି ହେବ। ଦେଖ, ଏଇଟା ଏମିତି ନ କରିକି ବି ଡାଇରେକ୍ଟ କରିଦେଲେ ବି ହେବ। ଦେଖ, 65 ବାଇ 10 ଅଛି କି ନାହିଁ? 65 ବାଇ 10 ବୋଲେ ଆମେ କ'ଣ କରିବା ନା ଏକରେ ଗୋଟେ ଶୂନ ଅଛି କି ନାହିଁ? ତ ଉପର ଆଡ଼ୁ ଗୋଟେ ଛାଡ଼ିକି ଟୋପାଡ଼ି, ତା ଅର୍ଥ କ'ଣ? 6.5 ଆମେ ଡାଇରେକ୍ଟ ଲେଖିଦେଲେ ବି ହେବ, ଏମିତି କଲେ ବି ହେବ, ଆଉ ଡାଇରେକ୍ଟ ଏମିତି 6.5 ଲେଖିଦେଲେ ବି ହେବ, ବୁଝିପାରିଲ? ତାପରେ ଖ ବିଟ୍ ଦେଖ, 37.8 ଦେଇଛି, ହରଣ 1.4 ଦେଇଛି ଆମକୁ। ତ କ'ଣ କରିବା? ଏଠି ଦଶମିକ ଉଠେଇଦେଲେ ଗୋଟେ ପରେ ଅଛି, ତେଣୁକରି ଗୋଟେ ଏକରେ ଗୋଟେ ଶୂନ ଦେଇଦେବ, 3 7 8 ବାଇ 10 ହେଇଯିବ ଏଇଟା। ହରଣ ହରଣ ଚିହ୍ନ ଦେଇଦେବ, 1.4ଟାରୁ ଦଶମିକ ଉଠେଇଦେଲେ ବାଇ 10 ହେଇଯିବ, ଗୋଟେ ପରେ ଅଛି, ହେଲା କି ନାହିଁ? ତାପରେ ଦେଖ, 3 7 8 ବାଇ 10 ଗୁଣନ, ଏଇଟା ଗୁଣନ କରିଦେଲେ 14 ବାଇ 10ଟା 10 ବାଇ 14 ହେଇଯିବ। ତାପରେ 10କୁ 10 କାଟିଦେଲି, ତାପରେ 14 ଖାନ୍ଦରେ କାଟିଛି ହେଲା, 14 1 14, 14 ଦୁଗୁଣେ 28, ଆଉ ବଳିଗଲା କେତେ? 2 7 9 ବଳିଗଲା, 98 ହେଇଗଲା, 14 ସତା 98, ତ 27 ଆଇଲା ଉପରେ ହେଲା, 27 ହେଇଯିବ ଆମର ଉତ୍ତର, ବୁଝିପାରିଲ ଏ ଚାରିଟା ଯାକ? ତାପରେ ଆମେ 7 ନମ୍ବରକୁ ଯିବା। ତ ଦେଖ, ଆମକୁ 7 ନମ୍ବର ଦେଇଛି, ଗୋଟେ ସ୍କୁଟର 3 ଲିଟର ପେଟ୍ରୋଲରେ ଯାଉଛି କେତେ? 100.2 କିଲୋମିଟର ଦୂରତା ଅତିକ୍ରମ କରୁଥିଲା, ହେଲା। ତେବେ ସେ କହୁଛି କ'ଣ ନା ତେବେ ସ୍କୁଟରଟି 1 ଲିଟର ପେଟ୍ରୋଲରେ କେତେ ଦୂର ଅତିକ୍ରମ କରିବ? ଆମକୁ ସେ ପ୍ରଶ୍ନ ଦେଇଛି 7 ନମ୍ବର, ନାଇଁ କି? ଗୋଟେ 3 ଲିଟର ଯାଉଛି 100.2 କିଲୋମିଟର, ମାତ୍ର 1 ଲିଟର ପେଟ୍ରୋଲରେ କେତେ ଦୂର ଯିବ ବୋଲି ସେ ଆମକୁ ପ୍ରଶ୍ନ କରିଛି। ତ ଏହାର ସମାଧାନ କରିବା ପାଇଁ ଆମେ ଖାତାରେ ଲେଖିଦେବା ପିଲାମାନେ। ତ ଦେଖ, ଆମେ ଲେଖିଦେବା, ଗୋଟେ ସ୍କୁଟର 3 ଲିଟର ପେଟ୍ରୋଲରେ ରାସ୍ତା ଯାଏ ଇକ୍ୱାଲ୍ ଟୁ 100.2 କିଲୋମିଟର, ହେଲା କି ନାହିଁ? ତାପରେ କ'ଣ ଲେଖିବା ନା ଦେରଫୋର୍ 1 ଲିଟର ପେଟ୍ରୋଲରେ ରାସ୍ତା ଅତିକ୍ରମ କରିବ ଇକ୍ୱାଲ୍ ଟୁ 100.2 ହରଣ 3 ହେଲା। ତ 100.2 ହରଣ 3 କଲେ ଦଶମିକ ଯଦି ଉଠେଇଦେବା, ତ ଦଶମିକ ପରେ ଗୋଟେ ଅଙ୍କ ଅଛି, ତେଣୁକରି ତଳେ 10 ହେଇଯିବ। ଗୁଣନ ଏଇଟା ହରଣଟାକୁ ଯେତେବେଳେ ଆମେ ଗୁଣନ କରିଦେବା, ସେଟା 3ଟା 1 ବାଇ 3 ହେଇଯିବ, ବୁଝିଗଲା ଏତିକି? ତାପରେ ଦେଖ କେମିତି କଟା ହେଇଛି। ତାପରେ 3ରେ କାଟିଛି ପିଲାମାନେ ଦେଖ, 3 1 3, 3 ତିରିକି 9, 1 ବଳିଗଲା 10 ହେଇଗଲା, ପୁଣି 3 ତିରିକି 9 କଲି, ପୁଣି 1 ବଳିଗଲା 12 ହେଲା, 3 ଚଉକୁ 12 କଲି, ଏତିକି ବୁଝିଲା? ତାପରେ 2ରେ ପୁଣି କାଟିଛି ଦେଖ, 2 ପଞ୍ଚା 10, ତାପରେ 2 1 2, 1 ବଳିଗଲା 13 ହେଲା, 2 ଚଉକୁ 12, 1 ବଳିଗଲା 14 ହେଲା, 2 ସତା 14, ବୁଝିପାରିଲ? ତାପରେ ମୁଁ କ'ଣ କଲି? ଉପରେ 1 1 6 7 ଅଛି ଲେଖିଦେଲି, ବାଇ ତଳେ 5 ଅଛି, 5 ଲେଖିଦେଲି। ତାପରେ ଦେଖ କାଟିଛି, 5 ତିରିକି 15 ହେଲା, ଆଉ 1 ବଳିଗଲା ହେଲା 15, 1 ବଳିଗଲା 17 ହେଇଗଲା, 5 ତିରିକି 15, ପୁଣି 2 ବଳିଗଲା, ଦଶମିକ ପକେଇଲୁ 20 ହେଇଗଲା, 5 20, ତ କେତେ? 33.4 କିଲୋମିଟର ଆମର 1 ଲିଟର ପେଟ୍ରୋଲ ପକେଇଲେ ଆମର ଯିବ, ବୁଝିପାରିଲ? ନେକ୍ସଟ ଆମେ 8 ନମ୍ବରକୁ ଯିବା। ଦେଖ, 8 ନମ୍ବରରେ ଆମର ପ୍ରଶ୍ନ ଦେଇଛି କ'ଣ ପିଲାମାନେ ଦେଖ। ଦେଖ, ପ୍ରଶ୍ନ ଦେଇଛି ଆମକୁ, ଗୋଟେ କ୍ଷୀରବାଲା ପାଖରେ କେତେ ଲିଟର ଥିଲା ନା 31.2 ଲିଟର କ୍ଷୀର ଥିଲା। ହେଲା, ସେ ଚାରି ଜଣ ଚା ଦୋକାନୀଙ୍କ ମଧ୍ୟରେ କ୍ଷୀର ତକ ସମାନ ଭାବରେ ବାଣ୍ଟିଦେଲା, ସମାନ ଚାରି ଜଣଙ୍କୁ ଦେଲା। ଦେଲେ ପ୍ରତ୍ୟେକ ଚା ଦୋକାନୀ ପାଖରେ କେତେ ଲେଖାଏଁ କ୍ଷୀର ଆମର ପାଇଲେ ବୋଲି ସେ ପ୍ରଶ୍ନ 8 ନମ୍ବରରେ ପଚାରିଛି। ଏମିତି ପଚାରିଛି ତ 8 ନମ୍ବରଟା। ତ ଆମେ ଦେଖ ଖାତାରେ ଆକୁ ଟେକ୍ନିକ୍ କରି କରିବା। ତ ଦେଖ, 8 ନମ୍ବରଟା ଆମେ ଲେଖି ଯଦି ଗୋଟେ କ୍ଷୀରବାଲା ପାଖରେ କ୍ଷୀର ଥିଲା କେତେ? 31.2 ଲିଟର ଥିଲା। ଚାରି ଜଣ ଚା ଦୋକାନୀଙ୍କ ମଧ୍ୟରେ ସମାନ ଭାବରେ ଯଦି ଆମେ କ୍ଷୀରକୁ ବାଣ୍ଟିବା, ତାହେଲେ ଜଣକା କେତେ ମିଳିବ ନା 31.2 ହରଣ 4। ଚାରି ଜଣ କହିଛି, ତେଣୁକରି ହରଣ 4 କଲି। ହେଲା, ତାପରେ ଦେଖ, 31.2ର ଏ ଯେଉଁ ଦଶମିକ ଉଠେଇଲେ ବାଇ 10 ହେଇଗଲା। ହରଣଟାକୁ ଯେତେବେଳେ ଗୁଣନ କଲେ 4ଟା 1/4 ହେଇଗଲା। ତାପରେ ମୁଁ କ'ଣ କରିଛି ଦେଖ, 4 1 4 କାଟିଛି। ହେଲା, 4 ସପ୍ତାହ 28, 28 ହେଲା, ଆଉ କେତେ ବଳିଗଲା? 3, 32 ହେଲା, 4 ଅଷ୍ଟା 32। ତ ଉପରେ ଆସିଲା 78, ତଳେ ଆସିଲା 10। ବୁଝିପାରିଲ? ସେଟାକୁ ମୁଁ କ'ଣ କଲି ଆଉ ଥରେ ପୁଣି ନା ଏ ଯେଉଁ 78 ବାଇ 10ଟାକୁ ଏକରେ ଗୋଟେ ଶୂନ ଅଛି, ତେଣୁକରି ଉପରେ ଆଡ଼ୁ ଛାଡ଼ିକି ଗୋଟେ ଅଙ୍କ ଛାଡ଼ିକି 10 ଦଶମିକ ଦେଲି। ତ 7.8 ଲିଟର ଆମର ଜଣ ଜଣକା କ'ଣ ମିଳିବ? କ୍ଷୀର ମିଳିବ। ବୁଝିପାରିଲ? ନେକ୍ସଟ ଆମେ 9 ନମ୍ବରକୁ ଯିବା। ତ ଦେଖ, 9 ବିଟ୍ ଦେଖ, 9 ନମ୍ବର ଦେଇଛି କେତେ? 23.5 ମିଟର ଦୀର୍ଘ ଗୋଟେ ରିବନ ଫିତାକୁ ଆମେ କ'ଣ କଲେ? ପାଞ୍ଚ ଜଣଙ୍କ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ। ହେଲା, ତେବେ ପ୍ରତ୍ୟେକ ଝିଅ ପାଇଥିବା ରିବନର କେତେ ଖଣ୍ଡ ହେବ ବୋଲି କହିଛି। ମାନେ ଯେଉଁ 23.5ଟାକୁ ପାଞ୍ଚ ଭାଗ କଲେ ଜଣ ଜଣଙ୍କା କେତିକି ରିବନ ମିଳିବ, କେତେ ମିଟର ରିବନ ମିଳିବ ବୋଲି ସେ ଆମକୁ ପଚାରିଛି ପ୍ରଶ୍ନରେ। ତ ଆମେ ଖାତାରେ ସମାଧାନ କରିବା। ତ ଦେଖ, ମୁଁ ଲେଖିଛି ରିବନର ଦୈର୍ଘ୍ୟ କେତେ? 23.5 ମିଟର। ରିବନର ଦୈର୍ଘ୍ୟ କେତେ? 23.5 ମିଟର ଆମକୁ ଦେଇଛି। ପାଞ୍ଚ ଜଣଙ୍କ ମଧ୍ୟରେ ସମାନ ଭାବରେ ଯଦି ଆମେ ବାଣ୍ଟିବା, ତାହେଲେ ଜଣକା ରିବନ ମିଳିବ। ହେଲା କି ନାହିଁ? ତ କେତେ? 23.5 ହରଣ 5। ପାଞ୍ଚ ଜଣ କହିଛି, ତେଣୁକରି ପାଞ୍ଚରେ ହରଣ କଲି। ତାପରେ ଦେଖ ପିଲାମାନେ, 23.5ର ଏଇ ଯେଉଁ ଦଶମିକଟାକୁ ଯେତେବେଳେ ଉଠେଇବା, ବାଇ 10 ହେଇଯିବ। ହେଲା କି ନାହିଁ? ତ 2 3 5 ବାଇ 10 ହେଇଗଲା। ଏଇଟା ଗୁଣନ, ଏଇଟା ଦେଖ, ଗୁଣ ହରଣଟାକୁ ଗୁଣନ କଲେ ପାଞ୍ଚଟା 1/5 ହେଇଯିବ। ବୁଝିପାରିଲ? ଏତିକି ହେଲା ପରେ ଆମେ କ'ଣ କରିବା? ହରଣ ମାନେ କ'ଣ କରିବା? ଆମେ କଟାକଟି କରିବା। 5 1 5, 5 ଚଉକୁ 20, ଆଉ ବଳିଗଲା କେତେ? 3, 35 ହେଇଗଲା। 5 ସତା 35, ମାନେ ଉପରେ ଆସିଲା 47, ହେଲା, ବାଇ ତଳେ ଆସିଲା 10। ହେଲା, ତ କ'ଣ କରିବା? ଏକରେ ଗୋଟେ ଶୂନ ଅଛି, ତେଣୁକରି ଗୋଟେ ଅଙ୍କ ଛାଡ଼ିକି ଟୋପାଟି ଦେଇଦେବା। ଉପରେ ଆଡ଼ୁ ଗୋଟେ ଅଙ୍କ ଛାଡ଼ିକି, ହେଲା, ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼କୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ଦେଇଦେବା। ତା ଅର୍ଥ କ'ଣ ହେଇଗଲା? କ'ଣ ହେଇଗଲା? 4.7 ମିଟର। ହେଲା, କେତେ ହେଇଗଲା? 4.7 ମିଟର। ହେଲା, ଏଇଟା ଏପଟ ଲେଖିଦେଉଛି ବୋଲେ ନହେଲେ ବୁଝିପାରିବନି। ଆଉ ଥରେ ଦଶମିକ କୁଆଡ଼ୁ ଆସିଲା ବୋଲିବ। ହେଲା, ତ କେତେ ହେଇଯିବ? 4.7 ମିଟର ଆମର ଉତ୍ତର ହେଇଯିବ। ମାନେ ଏଇଟା କ'ଣ ଜଣ ଜଣକା ମିଳିବ। ହେଲା, ତାପରେ ଆମେ 10 ନମ୍ବରକୁ ଯିବା। ଦେଖ, 10 ନମ୍ବରରେ ପ୍ରଶ୍ନରେ ଆମର ଦେଇଛି, କ'ଣ ଦେଇଛି ପିଲାମାନେ ଦେଖ ନା, ଗୋଟେ ଦୋକାନୀ ପାଖରେ 37.5 କିଗ୍ରା ଚିନି ଥିଲା। ସେ 2.5 କିଗ୍ରା ଚିନିର ଗୋଟେ ଲେଖାଏଁ ପ୍ୟାକେଟ୍ ତିଆରି କଲା। ତେବେ ତା ପାଖରେ ଥିବା ସମସ୍ତ ଚିନି ପାଇଁ କେତେଟା ପ୍ୟାକେଟ୍ ଦରକାର ହେବ ବୋଲି ସେ ଆମକୁ ପ୍ରଶ୍ନରେ ପଚାରିଛି। ତ ଟୋଟାଲ ଚିନି କେତେ ଥିଲା? 37.5 କିଲୋମିଟର, 5 କିଗ୍ରା ଚିନି ଥିଲା। 2.5 କିଗ୍ରାର ଗୋଟେ ଗୋଟେ ପ୍ୟାକେଟ୍ରେ କେତେ ରହୁଛି? 2.5 ନା? ତ କେତେଟା ପ୍ୟାକେଟ୍ କଲେ ଆସିବ ବୋଲେ ଆମେ କ'ଣ କରିବା? ହରଣ କରିଦେବା। ହେଲା, ଆମେ ଖାତାରେ କରିବା। ତ ଦେଖ, ଆମର କ'ଣ ନା ଗୋଟେ ଦୋକାନୀ ପାଖରେ ଚିନି କେତେ ଥିଲା ନା 37.5 କିଗ୍ରା ବୋଲି ଲେଖିଦେବା। ତାପରେ 2.5 କିଗ୍ରା ଓଜନର ପ୍ୟାକେଟ୍ ତିଆରି କଲେ ସମସ୍ତ ଚିନି ପାଇଁ ଆମକୁ କେତେ ପ୍ୟାକେଟ୍ ଆବଶ୍ୟକ, ଆମେ ସେଟା ଲେଖିବା। 37.5ରେ ଆମେ 2.5 ହରିଦେବା। ହରିଦେଲେ କେତେ ଆସିବ? 37.5କୁ ଦଶମିକ ଯେଉଁ ଅଛି, ଦଶମିକ ଉଠାଇଦେଲେ ବାଇ 10 ହେଇଯିବ। ହରଣ 2.5 ଯେଉଁ ଦଶମିକ ଉଠାଇଦେଲେ ବାଇ 10 ହେଇଯିବ। ହେଲା, 3 7 5 ବାଇ 10 ହେଇଯିବ। ଗୁଣନ, ହରଣଟାକୁ ଗୁଣନ କରିଦେଲେ 25 ବାଇ 10ଟା 10 ବାଇ 25 ହେଇଯିବ। ତାପରେ କଟାକଟି କର। ହେଲା, ଆମେ କେମିତି କାଟିବା ଦେଖ। 25 1 25, 25, 10କୁ 10 କାଟିଦେଲି। ହେଲା, 25 1 25, ଏଇଟା ରହିଲା କ'ଣ? ଏଇଟା ହେଲେ 25 1 25। ହେଲା, ଆଉ କେତେ ବଳିଗଲା? 12, 12, 12, ଇଏ 5 ଅଛି, ମାନେ କେତେ? 1 2 5, କେତେ ହେଇଗଲା? 125 ହେଇଗଲା। 25 ପଞ୍ଚା 125। ତ କେତେଟା ହେବ? 15ଟା ପ୍ୟାକେଟ୍ ଟୋଟାଲ୍ ହେବ। ବୁଝିପାରିଲ? ଏମିତି ଯଦି ଆମେ କରିବା, କେତେଟା? 15ଟା ପ୍ୟାକେଟ୍ ଆମର ହେଇପାରିବ। ବୁଝିପାରିଲ? ନେକ୍ସଟ ଆମେ 11 ନମ୍ବରକୁ ଯିବା। ତ ଦେଖ, ଆମର 11 ନମ୍ବର ସୂଚନା ଅନୁଯାୟୀ ଗୋଟେ ପରିବର୍ତ୍ତନ କର ବୋଲି କହିଛି। ଦେଖ, ଏଠି ଆମର ଦେଇଛି 1000 ମିଟର ଇକ୍ୱାଲ୍ ଟୁ 1 କିଲୋମିଟର, ହେଲା କି ନାହିଁ? ତାପରେ 100 metre equal to 1 ହେକ୍ଟୋମିଟର, 10 metre equal to 1 decametre, 1 metre equal to 10 decimetre, ହେଲା କି ନାହିଁ? 1 metre equal to 100 centimetre, 1 metre ହେଉଛି 1000 ମିଲିମିଟର। ଏଇଟା ଆମକୁ ସୂଚନା ଦେଇଛି, ତା ଅନୁସାରେ ଆମେ ଉତ୍ତର କରିବା। ଦେଖ, ଏଠି ପ୍ରଶ୍ନ ଦେଇଛି ସୂଚନା ଅନୁଯାୟୀ ଏକ ପରିବର୍ତ୍ତନ କର ବୋଲିକି। ଏଇଟା ଆମକୁ 6 ପର୍ଯ୍ୟନ୍ତ ପ୍ରଶ୍ନ ଦେଇଛି। ଏଇ ପ୍ରଶ୍ନ ଗୁଡ଼ିକର ଟେକ୍ନିକ୍ କରି ଗୋଟେ ଗୋଟେ କରିକି ଆମେ ସମାଧାନ କରିବା। ବୁଝିପାରିଲ? ନେକ୍ସଟ ଦେଖିବା। ତ ଦେଖ, କ ବିଟ୍ଟା ଆମକୁ ଦେଇଛି 7.2କୁ 2 ମିଟରକୁ ସେମିରେ କରିବାକୁ କହିଛି। ତ 7.2 ଲେଖିଦେଇଛି, ବାଇ ଦେଖ ଦଶମିକ ଉଠାଇ ଦେଲେ ବାଇ 10 ହେଇଯିବ, ଗୁଣନ ହେଲା। ଯେତେବେଳେ ସେମି କରିବା ତ ଆମର କ'ଣ କରିବା? ଆମେ ଜାଣିଛନ୍ତି 1 ମିଟର ଇକ୍ୱାଲ୍ ଟୁ କେତେ? 100 ସେମି। ହେଲା, 1 ମିଟର ଯଦି 100 ସେମି ହେଲା, ତ 100ଟି ଗୁଣି ଦେବା। ହେଲା, 100ଟି ଗୁଣି ଦେଲେ କେତେ ହେଇଗଲା ନା, ଏଠି କଟିଯିବ, 10 1 10, 10 ସାଙ୍ଗେ କଟିଗଲା। ଏଠି ପୁଣି 72 ଦଶା 720 ସେମି ହେଇଯିବ ଆମର। ସେମିରେ କହିଛି, ସେମି ହେଇଯିବ। ବୁଝିପାରିଲ? ବୁଝିପାରୁଛ କି ନାହିଁ? ତାପରେ ନେକ୍ସଟ ଦେଖ, ଖ ବିଟ୍ ସେମିତି ଦେଇଛି। 4.2 ମିଟରକୁ ସେମିରେ କହିଛି, ସେମିତି କରିବ। 4.2 ବୋଲେ ଦଶମିକ ଉଠେଇଦେଲେ ବାଇ 10 ହେଇଯିବ, ଗୁଣନ 1 ମିଟର ଇକ୍ୱାଲ୍ ଟୁ କେତେ? 100 ସେମି। ତ 100ଟି ଗୁଣି ଦେବ। ତ 10 1 10, 10 ସାଙ୍ଗେ କରିଦେବ। ଏଠି 42 ଗୁଣନ 10 ଇକ୍ୱାଲ୍ ଟୁ 420 ସେମି ହେଇଯିବ। ବୁଝିପାରୁଛ? ନେକ୍ସଟ ଆମେ ଗ ବିଟ୍କୁ ଯିବା। 7.48 ମିଟରକୁ ଡେସି ମିଟରରେ ପ୍ରକାଶ କର। ଦେଖ, ଏଠି ଆମେ ମନେ ରଖିବାକୁ ପଡ଼ିବ ଯେ 1 ମିଟର ଇକ୍ୱାଲ୍ ଟୁ 10 ଡେସିମିଟର ବୋଲି। 1 ମିଟର ଯଦି 10 ଡେସିମିଟର, ତ 748 ହେଲା ବୋଲେ ଦଶମିକ ଉଠେଇଦେଲେ, ଦଶମିକ ପରେ ଦୁଇଟା ଅଙ୍କ ଅଛି, ଏକରେ ଦୁଇଟା ଶୂନ ହେଇଗଲା, ଗୁଣନ ଡେସିମିଟର ଅର୍ଥ କ'ଣ? 1 ମିଟରକୁ 10 ଡେସିମିଟର କରାହେଉଛି, ତ ଗୁଣନ 10 କରିଦେବ। କରିଦେଲେ 10 1 10, 10 ସାଙ୍ଗେ କରିଦେବ। ପୁଣି 7 4 8 ଉପରେ ଆସିବ, ବାଇ ତଳେ 10 ଆସିବ। ଏକରେ ଗୋଟେ ଶୂନ ଅଛି, ଗୋଟେ ଛାଡ଼ିକି ଟୋପାଡ଼ି। ତା ଅର୍ଥ କ'ଣ? 7 4 ଦଶମିକ ମାନେ 74.8 କ'ଣ ଆସିବ? ଏଇଟା ଡେସିମିଟର ଆସିବ। ଡେସିମିଟର ଏଇଟା ହେଇଯିବ ଉତ୍ତର। ବୁଝିପାରୁଛ? ନେକ୍ସଟ ଘ ବିଟ୍ ଦେଖିବା। ଘ ବିଟ୍ ଦେଖ, 238 ସେମିକୁ ମିଟରରେ ପ୍ରକାଶ କରିବାକୁ କହିଛି। ତ ଆମେ ଜାଣିବା ଦରକାର ଯେ 1 ମିଟର ଇକ୍ୱାଲ୍ ଟୁ 100 ସେଣ୍ଟିମିଟର। 1 ମିଟର କେତେ? 100 ସେଣ୍ଟିମିଟର। ତ 238 ସେମି ବୋଲେ କେତେ ହେବ? ହରଣ 100ଟା ହରଣ କରିବ ସବୁବେଳେ, ମନେ ରଖ। ସେମିରୁ ଯଦି ମିଟର କହିଛି, ତଳେ ହରଣ କରିବ। ଯଦି ମିଟରରୁ ସେମି କହିଛି, ଗୁଣନ କରିବ। ହେଲା କି ନାହିଁ? ତ 238 ବାଇ 100 ହେଇଗଲା। ତ ଏକରେ ଦୁଇଟା ଶୂନ ଅଛି, ଦୁଇଟା ଅଙ୍କ ଛାଡ଼ିକି ଟୋପାଡ଼ି ହେଲା। ହେଲା ଏଠୁ ଦେଖ, 1 2, ଦୁଇଟା ଛାଡ଼ିକି ଟୋପାଡ଼ି, ଅର୍ଥ 2.38 ମିଟର ଆମର ଉତ୍ତର ହେଇଯିବ। ତାପରେ ଉଁ ଯିବା। ଦେଖ, ଉଁ ବିଟ୍ଟା କ'ଣ କହିଛି ନା, 357 ସେମିକୁ ମିଟରରେ କରିବାକୁ କହିଛି। ତ ଆମେ ଜାଣିବା ଦରକାର 1 ମିଟର ଇକ୍ୱାଲ୍ ଟୁ 100 ସେଣ୍ଟିମିଟର ବୋଲି। ହେଲା କି ନାହିଁ? 357 ସେମିକୁ ମିଟର ନା, ତ 357 ଲେଖିଦେବ। ସେ ମିଟରରେ କରିବାକୁ କହିଛି, ତେଣୁକରି 100 ହରଣ କରିବ। ହେଲା, ହରଣ କଲେ ଏକରେ ଦୁଇଟା ଶୂନ ଅଛି, ଇଆଡ଼ୁ ଦୁଇଟା, 1 2, ଦୁଇଟା ଛାଡ଼ି ଟୋପାଡ଼ି ଗଲେ କ'ଣ 3.57 ମିଟର ହେଇଯିବ ଆମର ଉତ୍ତର। ବୁଝିପାରୁଛ? ନେକ୍ସଟ ଚ ଦେଖ, 2.3 ସେମିକୁ ମିଲିମିଟର କହିଛି। ହେଲା, ଆମେ ଜାଣିବା ଦରକାର 1 ସେମି ଇକ୍ୱାଲ୍ ଟୁ କେତେ ମିଲିମିଟର। 1 ସେମି ହେଉଛି 10 ମିଲିମିଟର। 1 ସେମି ହେଉଛି କେତେ ମିଲିମିଟର? 10 ମିଲିମିଟର। ତ 1 ସେମିଟା ଯଦି 10 ମିଲିମିଟର, ତ କ'ଣ କରିବ? 2.3ଟାକୁ ଦଶମିକ ଉଠେଇଦେଲେ ବାଇ 10 ହେଇଯିବ, ଗୁଣନ ଏଠି 1 ସେମି 10 ମିଲିମିଟର, ତେଣୁକରି 10ଟି ଗୁଣି ଦେବ। ତ କେତେ ହେଇଯିବ? 10କୁ 10 କଟିଗଲା, ଆଉ ରହିଲା 23। 23 ମିଲିମିଟର ଆମର ଉତ୍ତର ଆସିବ। ତାପରେ ଆମେ 11 ନମ୍ବର ତ ସରିଲା, ବର୍ତ୍ତମାନ 12 ନମ୍ବରକୁ ଯିବା। ତ ଦେଖ, 12 ନମ୍ବର ପ୍ରଶ୍ନ ଆମକୁ କହିଛି, ସୂଚନା ଅନୁଯାୟୀ ଏକ ପରିବର୍ତ୍ତନ କର କହିଛି। ଦେଖ, କରେ କେତେଟା ଦେଇଛି? ଉଁ ପର୍ଯ୍ୟନ୍ତ ଦେଇଛି। ଆମେ ତାକୁ ପରିବର୍ତ୍ତନ କରି କରିବା। ଆମେ ଜାଣିବା ଦରକାର ଯେ 1 କିଗ୍ରା ଇକ୍ୱାଲ୍ ଟୁ କେତେ ନା 1000 ଗ୍ରାମ। ହେଲା, 1 କିଗ୍ରା, କିଗ୍ରା ଅର୍ଥ କିଲୋଗ୍ରାମ। ହେଲା, ଆମେ ବଟକରା ନେଉଛନ୍ତି, ତ କିଲୋଗ୍ରାମ ଇକ୍ୱାଲ୍ ଟୁ 1000 ଗ୍ରାମ, ଏତିକି ଜାଣିଦେଲେ। ଆଉ 1 ଗ୍ରାମ ଇକ୍ୱାଲ୍ ଟୁ କେତେ ମିଲିଗ୍ରାମ ନା 1000 ମିଲିଗ୍ରାମ, ଏତିକି ଜାଣିଦେଲେ ଆମେ ଆର ସମାଧାନ କରିପାରିବା ସବୁ ପ୍ରଶ୍ନ। ଦେଖ, ଆମେ ଖାତାରେ ଗୋଟେ ଗୋଟେ କରି କରିବା। ତ ଦେଖ, ମୁଁ ଖାତାରେ କରିଦେଇଛି ଗୋଟେ ଗୋଟେ ପ୍ରଶ୍ନ ସମାଧାନ। 12 କରେ ଦେଖ, 3.2 କିଗ୍ରାକୁ ଗ୍ରାମରେ କରିବାକୁ ଅଛି। ତ ଆମେ ଜାଣିବା ଦରକାର 1 କିଗ୍ରା ଇକ୍ୱାଲ୍ ଟୁ 1000 ଗ୍ରାମ ବୋଲିକି। ହେଲା, 1000 ଗ୍ରାମ ମାନେ 3.2ରେ ଆମେ କ'ଣ କରିବା? 1000 ଗୁଣିଦେବା। ତ 3.2 ମାନେ ଦଶମିକ ଉଠେଇଦେଲେ ବାଇ 10 ହେଇଗଲା। ତଳେ ଏ ଗୋଟେ ଶୂନ ଗୋଟେ ଶୂନ କଟିଲା, ଆଉ ରହିଲା କ'ଣ? 3 2 ରହିଲା। ଏଠି ଦୁଇଟା ଶୂନ ଅଛି, ତେଣୁକରି 3 2 ଗୁଣନ 100 ଗୁଣିଲେ 3200 ଗ୍ରାମ ହେଇଯିବ ଆମର ଉତ୍ତର। ବୁଝିପାରିଲ? 3200 ଗ୍ରାମ କେମିତି ହେଲା? ତାପରେ ଖ ବିଟ୍ ଦେଖ। ଖ ବିଟ୍ ଦେଖ ପିଲାମାନେ। ଖ ବିଟ୍ କହୁଛି 52.47କୁ କିଗ୍ରାକୁ ଗ୍ରାମରେ, କିଗ୍ରାକୁ ଗ୍ରାମରେ, ସେମ୍ ଜିନିଷ ଦେଇଛି। ହେଲା, ତ ଦେଖ, 5.2, 5.47 ବୋଲେ ଦଶମିକ ଉଠେଇଦେଲେ 4 7, ଦୁଇଟା ଅଙ୍କ ଅଛି, ତେଣୁକରି ଗୋଟେ ଏକରେ ଗୋଟେ ଦୁଇଟା ଶୂନ ରହିବ। ତାପରେ ଏଇଟାର ଗୁଣନ 1000 କରିବ। ଯେହେତୁ ଆମେ କିଗ୍ରା ଇକ୍ୱାଲ୍ ଟୁ 1000 ଗ୍ରାମ କହିଛନ୍ତି, ଗ୍ରାମରେ ପ୍ରକାଶ କରିବାକୁ କହିଛି, ତେଣୁକରି ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ଆଉ ରହିଲା ଉପରେ କ'ଣ? 5 2 4 7ରେ ଗୋଟେ ଶୂନ ବଢ଼ିଯିବ। ହେଲା, 10 ଗୁଣିଲେ ଏତିକି ହେଇଯିବ। ହେଲା, ଏତିକି ଗ୍ରାମ ହେଇଯିବ ଆମର ଉତ୍ତର। ବୁଝିପାରିଲ? ନେକ୍ସଟ ଆମେ ଗ ବିଟ୍କୁ ଯିବା। ଦେଖ, ଗରେ ଦେଇଛି 2.25, 2500 କେତେ 37 ଗ୍ରାମକୁ ଆମେ କିଗ୍ରାରେ କରିବା। ଗ୍ରାମକୁ କିଗ୍ରା, ଛୋଟରୁ ବଡ଼କୁ ଯିବା ବୋଲେ ଆମେ କ'ଣ କରିବା? 1 କିଗ୍ରା ଇକ୍ୱାଲ୍ 1000 ଗ୍ରାମ ଜାଣିଛନ୍ତି। ତ 1000 ଯଦି ଛୋଟରୁ ବଡ଼କୁ ଯାଉଛ, ତାହେଲେ କ'ଣ କରିବ? 1000 ହରିଦେବ। ହେଲା, ଯଦି ବଡ଼ରୁ ସାନ ଯାଉଛ ମାନେ 1000 ଗୁଣୁଥିବ, ଆଉ ସାନରୁ ବଡ଼ ଯଦି ଯାଉଛ ବୋଲେ ଆମେ 1000 ହରିଦେବା। 2537 ଦେଇଥିଲା, 1000 ହରିଦେଲି। ହେଲା, 1000 ହରିଲକୁ ଏକରେ କେତେ ଶୂନ? ଗୋଟେ, ଦୁଇଟା, ତିନିଟା, ଉପରେ ଆଡ଼ୁ ତିନିଟା ଛାଡ଼ି ଟୋପାଡ଼ି, 1 2 ତିନିଟା ଛାଡ଼ି ଟୋପାଡ଼ି। ତା ଅର୍ଥ କ'ଣ? 2.537 ହେଇଯିବ ଆର ଉତ୍ତର। ଏତିକି କ'ଣ ହେଇଯିବ? ଏତିକି କିଗ୍ରା, କିଗ୍ରା। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ଘ ବିଟ୍। ଦେଖ, 483.2 ଗ୍ରାମକୁ କିଗ୍ରାରେ କହିଛି। ହେଲା, 483.2 ଦେଇଛି, ଦଶମିକ ଉଠେଇଦେଲେ 10 ହେଇଯିବ, ଆଉ କିଗ୍ରାରେ କହିଛି। ହେଲା, ତେଣୁକରି 1000 ଗୁଣିଦେବ। 1000 ଗୁଣିଲେ କ'ଣ ହେବ ନା 4832 ବାଇ ଏଇଟା ଏକରେ ଗୋଟେ, ଏଠି ତିନିଟା, ଚାରିଟା ଶୂନ ହେଇଯିବ। ହେଲା, ଏକରେ ଚାରିଟା ଶୂନ ହେଇଯିବ। ତାପରେ ଦେଖ, ଏକରେ ଚାରିଟା ଶୂନ ମାନେ ଚାରିଟା ଅଙ୍କ ଛାଡ଼ି ଟୋପା କି ନାହିଁ? 1 2 3 4, ଚାରିଟା ଛାଡ଼ିକି ଟୋପାଡ଼ି, 0.4832 କ'ଣ ହେଇଯିବ? ଏତିକି କିଗ୍ରା ହେଇଯିବ। ଏତିକି କ'ଣ ହେଇଯିବ? କିଗ୍ରା।
ବୁଝିପାରିଲ? ହେଲା, ତାପରେ ଆମେ ଉଁ ବିଟ୍ ଦେଖିବା ପିଲାମାନେ। ଉଁ ବିଟ୍ ଦେଖ, 5.2 ଗ୍ରାମକୁ କାହିଁରେ କହିଛି ନା ମିଲିଗ୍ରାମରେ, ଗ୍ରାମକୁ ହେଲା ମିଲିଗ୍ରାମରେ ହେଲା। ଯଦି ମିଲିଗ୍ରାମରେ ଆମେ କରିବା ତାହେଲେ କେତେ ହେଉଛି ଦେଖ ପିଲାମାନେ, 5.2 ହେଲା ବାଇ ଆମେ କ'ଣ କରିବା, ଦଶମିକ ଉଠେଇଦେଲେ 10 ହେଇଯିବ ତଳେ। ଗ୍ରାମକୁ ମିଲିଗ୍ରାମରେ କହିଛି, ହେଲା, ଆହୁରି ଛୋଟ କହିଛି, ତେଣୁକରି ଗୁଣିବା। ହେଲା, ବଡ଼ରୁ ଛୋଟ କହିଛି, ତେଣୁକରି 1000 ଗୁଣିବା। ତ 1000 ଗୁଣିଲେ ଶୂନକୁ ଶୂନ କଟିଯିବ। ହେଲା, କଟିଲେ ଆଉ କ'ଣ ରହିଲା? ଏଠି ଉପରେ ରହିଲା 52 ଗୁଣନ 100 ବୋଲେ 5200 ମିଲିଗ୍ରାମ। ଏଇଟା ମିଲିଗ୍ରାମ ହେଲା, ମିଗ୍ରା ମାନେ ମିଲିଗ୍ରାମ। ତ ବୁଝିପାରିଲ? ଏତିକି ଥିଲା ଆମର ଅଭ୍ୟାସ କାର୍ଯ୍ୟ। କେତେ ଅଭ୍ୟାସ କାର୍ଯ୍ୟ? 2.5ର ଆମର ଏତିକି ଥିଲା। ପ୍ରଶ୍ନର ସମାଧାନ ଆମେ ସବୁ କଲେ। ହେଲା, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।